ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଆଉ ଏଇ ମାଟିରେ ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଅଟୋ ଡ୍ରାଇଭର। ପେସା ତାଙ୍କର ଅଟୋ ଚଳାଇବା, ହେଲେ ନିଶା ହେଉଛି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ସେଇ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଗଛରେ ହେଉଥିବା ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ପାଇଁ ଏବେ ଆଖପାଖ ଲୋକେ ମଧ୍ୟ ଭିଡ଼ କଲେଣି। ଆସନ୍ତୁ ଦେଖିବା, ଆମେ ଆପଣଙ୍କୁ ଦେଖେଇବୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଁ ଆଜ୍ଞା ଅଟୋ ଫଟୋ ଚଲାଏ। ଯେଉଁଠି ଯାହା ଗଛ ଦେଖେ ଲଗେଇବାକୁ ଗୋଟେ ଭଲ ଲାଗେ ସବୁବେଳେ। ସବୁ ଆମ ଘର ଚାରିପାଖ ସବୁ ଜଙ୍ଗଲ ପରିବେଶ ସହିତ ମୋତେ ସବୁବେଳେ ଇଏ, ଯେତେବେଳେ ମୁଁ ଫାଙ୍କା ପାଏ ସବୁବେଳେ ଗଛ ଫଛ ଲଗାଏ, ଫୁଲ ଗଛ ଲଗାଏ ଆଉ ଅଙ୍ଗୁର ଗଛ, ଡାଳିମ୍ବ ଗଛ। 2 ବର୍ଷ ହେଲାଣି। ଏବେ ଫାଷ୍ଟ ଟାଇମ୍।
କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗାଁର ଇଏ ହେଉଛନ୍ତି ଅଭୟ କୁମାର ମୁଦୁଲି। ଅଟୋ ଚଳାଇଲେ ପରିବାର ଚଳେ, ହେଲେ ନିଶା ତାଙ୍କର ଥାଏ ବାଡ଼ି ବଗିଚାରେ। ଜାଗା ଅଭାବରୁ ଘର ଆଗେ ଆଉ ଛାତ ଉପରେ ସେ ଏକ ପ୍ରକାର ଫଳ ଫୁଲ ବଗିଚାରେ ପରିଣତ କରିଛନ୍ତି। ଏକ ରକମର ଅନେକ ରକମର ଫୁଲ ଫଳ ସହ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। ଦୀର୍ଘ 4 ବର୍ଷ ପୂର୍ବରୁ ସେ ଏହି ଅଙ୍ଗୁର ଗଛ ସବୁ ଆଣି ନିଜେ ଲଗାଇଥିଲେ, ହେଲେ କୌଣସି ବର୍ଷ ଫଳ ହୁଏନି। ହେଲେ ଏ ବର୍ଷ ଚମତ୍କାର ହୋଇଛି। ଅଙ୍ଗୁର ପେନ୍ଥାରେ ଚମକୁଛି ତାଙ୍କ ଛାତ ଉପରେ। ତଳୁ ଛାତ ଉପର ପର୍ଯ୍ୟନ୍ତ ଅଙ୍ଗୁର ଗଛରେ ଏବେ ମାଳ ମାଳ ଅଙ୍ଗୁର ସମସ୍ତଙ୍କ ମନ ଲୁଭାଉଛି। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ ଅଙ୍ଗୁର ଫଳ ଫସଲ ଦେଖିବାକୁ ମିଳେନି, ହେଲେ ଅଭୟଙ୍କ ବାଡ଼ିରେ ଫଳିଥିବା ଏ ଅଙ୍ଗୁର ଅନେକ ଗବେଷକମାନଙ୍କୁ ମଧ୍ୟ ଗବେଷଣାର ଖୋରାକ ଯୋଗାଇବା ସହ ଏ ଅଞ୍ଚଳରେ ଅଙ୍ଗୁର ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ଅଙ୍ଗୁର ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ ଅଙ୍ଗୁର ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀମାନେ କହିଛନ୍ତି। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।